ରାଜନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଓଡ଼ିଶାର, ତାଙ୍କଠାରୁ ଗତକାଲି ଯେଉଁ କେନ୍ଦ୍ରର ବଜେଟ୍ ପ୍ରସ୍ତୁତ ହୋଇଛି ସେ ବିଷୟରେ ଓଡ଼ିଶାର ଭାଗ କେତେ ମିଳିବ ଓ ଭାରତୀୟ ଅର୍ଥନୀତି କେତେ ସବଳ କରିବ ନା ଦୁର୍ବଳ କରିବ ସେ ବିଷୟରେ ତାଙ୍କଠାରୁ ଟିକେ ମତାମତ ନେବା।
ଯେକୌଣସି କେନ୍ଦ୍ରୀୟ ବଜେଟରେ ସବୁ ରାଜ୍ୟର ନିଶ୍ଚୟ ଭାଗ ଅଛି, କାରଣ ଆମର ସାମ୍ବିଧାନିକ ବ୍ୟବସ୍ଥା ଯାହା, ସେଥିରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ଭିତରେ ଆବଣ୍ଟନ ପ୍ରକ୍ରିୟା ରହିଛି। ତାକୁ ଆମେ ଡିଭଲ୍ୟୁସନ୍ କହୁ। ଫାଇନାନ୍ସ କମିଶନ ସବୁ ଡିଭଲ୍ୟୁସନ୍ କରିଛନ୍ତି। ସେ ଅନୁସାରେ ଚଳିତ ବର୍ଷ ଯେଉଁ କଥା କରାଯାଇଛି, ଏ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, ଆଗରୁ ଧାର୍ଯ୍ୟ ହେଇଥିବା ଫାଇନାନ୍ସ କମିଶନର ସୂତ୍ର ଅନୁସାରେ, ଅର୍ଥାତ୍ 41%ରୁ ସବୁ ରାଜ୍ୟମାନଙ୍କୁ ବଣ୍ଟନ ହେବ ଏବଂ ସେଥିରୁ ରାଜ୍ୟର ସେୟାର ଯେଉଁ ଭାବରେ ନିୟନ୍ତ୍ରିତ ହେଉଛି, କଥା ନିଷ୍ପତ୍ତି ହେଇଛି, ସେ ଅନୁସାରେ ତାକୁ ଦିଆଯିବ। ଯଦି ଟିକସ ବୃଦ୍ଧି ଯାହା ଘଟିଛି ସେ ଅନୁସାରେ ଘଟିଲା, ତାହେଲେ ଗତ ବର୍ଷ ଠାରୁ ରାଜ୍ୟ ଆଉ ଅଧିକ 4000ରୁ 5000 କୋଟି ଟଙ୍କା ପାଇବ ବଜେଟରେ। ତା ବ୍ୟତୀତ ଚାରି ପାଞ୍ଚଟି ସ୍କିମ୍ ଆସିଛି, ସ୍କିମେଟିକ୍ ଆପ୍ରୋଚ୍ ଅଛି, ଯେଉଁଟାକି ସାମ୍ବିଧାନିକ ବ୍ୟବସ୍ଥା ଭିତରେ ନୁହେଁ ବା ଡିଭଲ୍ୟୁସନ୍ ଭିତରେ ନୁହେଁ, ଡିସ୍କ୍ରିସନ୍ ଭିତରେ ଅଛି ବା କେନ୍ଦ୍ର ସେ ପଇସା ପଠେଇବ ବିଭିନ୍ନ କାର୍ଯ୍ୟକ୍ରମରେ। ସେଥିରେ ଗୋଟିଏ ବଡ଼ କାର୍ଯ୍ୟକ୍ରମ ହେଉଛି ଆବାସ ଯୋଜନା। ଆବାସ ଯୋଜନାରେ ଏ ବର୍ଷ ପାଖାପାଖି 79,000 କ୍ରୋର୍, 79,000 କୋଟି ଟଙ୍କା ବ୍ୟବହାର କରାହେଇଛି ଏବଂ ବହୁତ ଘର ନିର୍ମାଣର ହେଇପାରିବ। ସେଥିରୁ ଓଡ଼ିଶାର ସେୟାର କେତେ ମିଳିବ ଏପର୍ଯ୍ୟନ୍ତ ସ୍ପଷ୍ଟ ନଥିଲେ ମଧ୍ୟ ମୋର ବିଶ୍ୱାସ ଓଡ଼ିଶାକୁ ଟିକେ, କାରଣ ଓଡ଼ିଶା ଏକ ସାଇକ୍ଲୋନ୍ ଏରିଆ ଏବଂ ନିଶ୍ଚିତ ଭାବରେ ଗୋଟେ ଭଲ ସେୟାର।
ଏବେ ତ ଆମେ ଯେଉଁ ମାନେ ବିଜେପି ବିଜେଡି ଭିତରେ ଯେଉଁ ରାଜନୀତି ଚାଲିଛି, ବିଜେଡି ତ କେନ୍ଦ୍ରକୁ ଦୋଷ ଦଉନି, କିନ୍ତୁ ବାରମ୍ବାର କହୁଛି ଓଡ଼ିଶା ବିଜେପି ସବୁ ଭୁଲ କରୁଛନ୍ତି, ସେମାନେ ମିଛ ଆରୋପ କରୁଛନ୍ତି ଯେ ଏମିତିଆ ଗୋଟେ ଏବେ ଯେଉଁ ଆବାସ ପ୍ରଥମ ଲିଷ୍ଟ ଏବେ ବାହାରିଛି, ଯେଉଁମାନଙ୍କର ମାନେ ଏମିତିଆ କି କିଛି ବିଧାୟକ, ବିଜେଡି ବିଧାୟକଙ୍କର ପରିବାର ଲୋକଙ୍କର ନାଁ ଅଛି, କିନ୍ତୁ ପ୍ରକୃତ ହିତାଧିକାରୀ ବହୁତ ପାଇନାହାନ୍ତି।
ନାଇଁ,
ସେଥିପାଇଁ ଗୋଟେ ବିଜେପି ଆନ୍ଦୋଳନ ଚଲେଇଛି।
ସେମିତି ତ ନିଶ୍ଚୟ ଭୁଲ ଭଟକା ହେବ, କାରଣ ରାଜ୍ୟ ହାତରେ ଅଛି ଲିଷ୍ଟ ତିଆରି କରିବାର ବ୍ୟବସ୍ଥା ଏବଂ ସେ ଲିଷ୍ଟ ତିଆରି କଲାବେଳେ କେତେକ ଅବାଞ୍ଛନୀୟ ଲୋକ ଯେଉଁମାନଙ୍କର ପାଇବା ହକ୍ ନାହିଁ, ସେମାନଙ୍କ ତାଲିକା ବି ହେଇଯିବ, ଆଉ ଯେଉଁମାନଙ୍କ ପାଇବା ହକ୍ ଅଛି ସେମାନେ ବାଦ ପଡ଼ିଯିବେ। ଏ କଥା ନିଶ୍ଚୟ ହେବ।
ଏବେ ବିଜେଡି କହୁଛି ଯେ କେନ୍ଦ୍ର ସରକାର ମାନେ ଠିକରେ ସବୁ ଗଫଲାତି କରିଛି ଏବଂ ମୁଖ୍ୟମନ୍ତ୍ରୀ ଆବାସ ସମସ୍ତଙ୍କୁ ଦେବେ ଗରିବ ଲୋକଙ୍କୁ ବୋଲି କରିଛନ୍ତି, କିନ୍ତୁ ସେଠି ବିଜେପି ପ୍ରଶ୍ନ କରୁଛି ଯେ ବିଜୁ ଯେଉଁ ଆବାସ ଯୋଜନା ହେଇଥିଲା ସେଟା ତ ଫେଲୁଅର ହେଇଛି, 3 ବର୍ଷ ଭିତରେ କାହାକୁ ଦିଆଯାଇନି।
ନାଇଁ, ସେ ତୁ ତୁ ମେ ମେରେ ଉଭୟଙ୍କର ଭୁଲ ଅଛି। ମାନେ ଏ ତାଲିକା ପ୍ରସ୍ତୁତ କେବେ ହେଇନାହିଁ, ଠିକ୍ ଭାବରେ ହେଇନାହିଁ ବା ହେଇପାରିବ ନାହିଁ। ସେ ନା ରାଜ୍ୟ କରୁ ନା କେନ୍ଦ୍ର କରୁ।
ଆଚ୍ଛା, ଯେଉଁ ଆଉ ଗୋଟେ ଜିନିଷ ମୁଖ୍ୟ ପ୍ରସଙ୍ଗ, ଓଡ଼ିଶା ଗୋଟେ କୃଷି ପ୍ରାଧାନ୍ୟ ରାଜ୍ୟ। ଓଡ଼ିଶାରେ ହଉ କିମ୍ବା ଭାରତ ବି କୃଷି ପ୍ରାଧାନ୍ୟ ଦେଶ, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର କିମ୍ବା ରାଜ୍ୟ ଶୀତଳ ଭଣ୍ଡାର ଆଉ ଏଗ୍ରିକଲଚର ଇଣ୍ଡଷ୍ଟ୍ରି ଦୁଇଟା କାହିଁ ଫୋକସ୍ ଦେଉନାହାନ୍ତି?
ନାଇଁ, ଅଛି, ଯୋଜନା ଥିଲା, ପଇସା ଆସୁଥିଲା, ହେଇଥିଲା।
କାହିଁ ହଉନି ତ କାହିଁ?
ଅତୀତରେ ଆମର ପ୍ରାୟ ପାଖାପାଖି 48ଟା ଶୀତଳ ଭଣ୍ଡାର ଥିଲା, କୋଅପରେଟିଭ କ୍ଷେତ୍ରରେ, ଏଗ୍ରିକଲଚର କ୍ଷେତ୍ରରେ ଏସବୁ ଥିଲା। ଏଇ ପାଖକୁ ଯିବା, ବାଙ୍କିରେ ଦେଖିବା, ଆଠଗଡ଼ରେ ଦେଖିବା, ସବୁ ଅଚଳ ହେଇଯାଇଛି।
ତା ସେଥିରେ ବହୁତ ଅଚଳ ହେଇଯାଇଛି ଏବେ।
ଆଉ ସେଥିପାଇଁ ରାଜ୍ୟ ସରକାର ଦାୟୀ।
ଯେତେକ ଏଇ ଯେଉଁ ଆପଣ ଏଇ ଯେଉଁ ଆପଣ କାଳିଆ ଯୋଜନାରେ ଅର୍ଥ ସପୋର୍ଟ ଦିଆଯାଉ ଚାଷୀଙ୍କୁ କି ପ୍ରଧାନମନ୍ତ୍ରୀ ସହାୟତା ରାଶି ଦିଅନ୍ତୁ, ଏଥିରେ କ'ଣ ଚାଷୀଙ୍କର ବିକାଶ ହେବ?
ଚାଷୀଙ୍କର ବିକାଶ ଏଇ ଯେଉଁ ପ୍ରକାର ଯାହା ଯାହା କରୁଛନ୍ତି, କିଛି ସାମୟିକ ଭାବରେ ତାଙ୍କୁ କିଛି ଦେଇକିରି ନିଜ ପକ୍ଷକୁ ଟାଣିବା ପାଇଁ ଉଦ୍ୟମ କରୁଥାଇପାରନ୍ତି। ଚାଷୀଙ୍କର ବିକାଶ ଓନ୍ଲି ଗୋଟିଏ କାର୍ଯ୍ୟକ୍ରମରେ ଅଛି। ଯଦି ତା ଜମିକୁ ଯେଉଁ ପରିମାଣର ଜଳ ତାର ଦରକାର, ଫସଲ ପାଇଁକି ପାଣି ଦରକାର, ଯଦି ଦୁଇଟା କ୍ରପ୍ ପାଇଁ ପାଣି ମିଳିଲା, ଖରିଫ ଆଉ ରବି ଉଭୟ କ୍ରପ୍ ପାଇଁ ଯଦି ପାଣି ମିଳିଲା, ଖରାଦିନ ମିଳିବାର ମାନେ ଯୋଗ୍ୟତା ଏପର୍ଯ୍ୟନ୍ତ ହାସଲ କରିନାହିଁ, ପୋଟେନ୍ସିଆଲିଟି ଅଛି କିନ୍ତୁ ଏପର୍ଯ୍ୟନ୍ତ କରିବାର ନାହିଁ। ଏଇ ଦୁଇଟା କ୍ରପ୍ ପାଇଁ ଯଦି ମିଳିଲା, ଚାଷୀ ବହୁତ ପରିମାଣରେ ଡେଭଲପ୍ କରିଯିବ।
ନା, ଶୀତଳ ଭଣ୍ଡାର ନହେଲା ପର୍ଯ୍ୟନ୍ତ ଚାଷୀ ତ ଚାଷ କରୁଛି। ଏବେ ବି ଆମେ ଦେଖିଲେ କୋବି ଚାଷୀ କୋବି ବିଲରୁ ତୋଳିଲେନି।
କୋବି ଶୀତଳ ଭଣ୍ଡାରରେ ରହେ ନାହିଁ। ଏ ପ୍ରକାର ଶୀତଳ ଭଣ୍ଡାର ତାର ଶୀତଳ ଚେନ୍ କୁହାଯାଏ।
ହଁ,
ଆମର ଗୋଟେ ଧାରଣା ଅଛି, ଶୀତଳ ଭଣ୍ଡାର କୋଲ୍ଡ ଷ୍ଟୋରେଜ ହେଉଛି କେବଳ କିଛି ଭେଜିଟେବୁଲ୍ ପାଇଁକି ଅଛି, ସେ ହେଉଛି ଆଳୁ ପାଇଁକି। ଆଉ ସବୁଗୁଡ଼ାକ ହେଉଛି ଶୀତଳ ଚେନ୍।
ଟମାଟୋ ତ ରହିପାରିବ ନା?
ଶୀତଳ ଚେନ୍ରେ ନା, ସବୁ ଶୀତଳ ଚେନ୍ରେ ଯିବ, ତାକୁ କୋଲ୍ଡ ଚେନ୍ କୁହାଯାଏ।
ଟମାଟୋ।
କୋଲ୍ଡ ଚେନ୍ରେ ଫସଲ ଯେଉଁଠି ଉତ୍ପାଦନ ହେଲା ସେଇଠୁ ଯିବ ଭାରି ଯେଉଁ ଗାଡ଼ି ଭିତରକୁ ପଶିବ, ଯେମିତି ଭାବରେ ମିଲ୍କ ଯାଉଛି, କ୍ଷୀର ଉତ୍ପାଦନ କ୍ଷେତ୍ରରୁ ଏଠାରେ ଆସିକରି ପୁରା ପଶିକରି କ୍ଷୀର ବିକ୍ରି ହେବା ପର୍ଯ୍ୟନ୍ତ ଆକୁ ମିଲ୍କ ଚେନ୍ କୁହାଯାଏ, ଏଇ ଯେଉଁ କୋଲ୍ଡ ଚେନ୍ କୁହାଯାଏ। ସେଇ କୋଲ୍ଡ ଚେନ୍ ସିଷ୍ଟମରେ ଏ ପରିବାପତ୍ର ସବୁ ବିକ୍ରି ହେବା ଦରକାର, ସବୁ ପରିବାପତ୍ର।
ଚାଷୀ ଯେତେବେଳେ ଅଭାବୀ ବିକ୍ରିର ଶିକାର, ସେତେବେଳେ ତ ବିକାଶ ହେଇପାରିବନି।
ହଁ, ମୁଁ ଏବେ ବାଙ୍କି ବାଟ ଦେଇ ଆସୁଥିଲି ଏଠୁ ବଡ଼ମ୍ବାରୁ, ବିଲାତି ବାଇଗଣ ସେଠି ରାସ୍ତା କଡ଼ରେ ଥୋଇଥିଲା ଆଣିକିରି ଗୋଟେ ଚାଷୀ। ସେଠୁ ମୁଁ ଟିକେ ଛିଡ଼ା ହେଲି, ମୁଁ କହିଲି ପଚାରିବା ଦେଖିବା କ'ଣ ହେଉଛି। ପଚାର, ସେ ଯେଉଁ ରେଟ୍ରେ ମୋତେ ଦେଲା 5 ଟଙ୍କା 6 ଟଙ୍କା ରେଟ୍, ମାନେ ଦୁଇଟା ବସ୍ତା ଆଣି ଥୋଇଛି, ଏତେ ସମୟ ହେଲାଣି, ରାତି ସନ୍ଧ୍ୟା ହେଇଗଲାଣି, ମୁଁ ମୋତେ ପୁରା ବସ୍ତାଟା ଦେ।
ନା, ଭୁବନେଶ୍ୱର ରାଜଧାନୀ 5 ଟଙ୍କା ବି ବିଲାତି ବାଇଗଣ ବିକ୍ରି ହେଲାଣି।
ଏଣୁ ଯେତେବେଳେ ରେଟ୍ କମିଯିବ ସେ ଚାଷୀ ପାଇବ କ'ଣ?
ନା, ଯଦି ଏଗ୍ରିକଲଚର ଇଣ୍ଡଷ୍ଟ୍ରି
ସେଥିପାଇଁ କି ଇଣ୍ଡଷ୍ଟ୍ରି ଦରକାର। କ'ଣ ଇଣ୍ଡଷ୍ଟ୍ରି ଦରକାର? Processing unit.
Processing unit.
ଆଉ ଧର ଏହାର ବିଲାତି ବାଇଗଣର ସସ୍ ତିଆରି କରିବା ପାଇଁକି ସେ ଆଣିଲା ତ, ଉତ୍ପାଦନ ହେଲା ତ, ରେଟ୍ ଠିକ୍ ପାଇଲା, ତାର ଯାଇକି ସସ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଗଲା, ସେ ଶିଳ୍ପ ବ୍ୟବସ୍ଥା ବି ଚାଲିଲା, ପ୍ରୋସେସ୍ ହେବ। ସେଇ କଥା ଗୁଡ଼ାକ ଆମ ରାଜ୍ୟରେ ନାହିଁ। ସେ କଥା ନା ରାଜ୍ୟ ଦେଇଛି, ସୁସ୍ଥ ବ୍ୟବସ୍ଥା କରିଛି।
ଆଚ୍ଛା, ଓଡ଼ିଶା ଯେତେ ଓଡ଼ିଶା କେନ୍ଦ୍ର ସରକାର ଯୋଉ ତାଙ୍କ ବଜେଟରେ ଓଡ଼ିଶାକୁ ଯାହା ଦେଇଛନ୍ତି ଠିକ ଦେଇଛନ୍ତି?
ହଁ, ତମ ସେ ତାଙ୍କର ଯେଉଁ ସ୍କିମ୍ ଅଛି ଠିକ୍ ଦେବେ କ'ଣ, ଏ ତ ବଣ୍ଟା ହେବା ପାଇଁକି ତାଲିକା ହେଇକି ଥୁଆ ହେଇଛି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ। ତମର ଗୋଟିଏ ଅଛି ଡିସ୍କ୍ରିସନାରୀ ପାୱାରରେ ତମେ କେତେ ଅଧିକ ପାଇଲ। ଯିଏ ସବୁଠାରୁ ଅଧିକ ଦେଉଥିଲା ଡିସ୍କ୍ରିସନାରୀ ପାୱାରରେ, ଇଏ ସରକାର ତାକୁ କହିଲେ ଭାରି ଅବହେଳା କରୁଛି, ବାରମ୍ବାର କହିଲେ ଅବହେଳା କରୁଛି। ମିଛୁଆ ରାଧୁଆ ଯେମିତି ବାରମ୍ବାର ସେ ବାଘ ଆଇଲା ବାଘ ଆଇଲା କହେ, ପ୍ରକୃତ ଯେତେବେଳେ ବାଘ ଖାଉଛି ସେତେବେଳେ କେହି ଲୋକଙ୍କୁ ଡାକିଲେ ବି ଦୌଡ଼ିକି ଆସୁନାହାନ୍ତି ବା ଶୁଣୁନାହାନ୍ତି। କଥାଟା ହେଉଛି କ'ଣ, ଆମକୁ ଯେତେବେଳେ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ସବୁ ଥିଲା ଆମ ରାଜ୍ୟକୁ ଦିଆଯାଉଥିଲା, ସେଥିରେ ରାଜ୍ୟର ଅଂଶ ମାତ୍ର ଥିଲା 10%, 25%, 20%, 0% ରାଜ୍ୟର ଅଂଶ ଥିଲା, କେନ୍ଦ୍ର ଆଉ ସବୁ ଦେଉଥିଲା। ଇଏ ସରକାର ଆଇଲା ପରେ ଦିଲ୍ଲୀରେ ଯେ ଆସିଛନ୍ତି, ସେ ହଠାତ୍ ଚେଞ୍ଜ କରିଦେଲେ, 60-40 କରିଦେଲେ, ଅର୍ଥାତ୍ ରାଜ୍ୟର ସେୟାର 40%କୁ ବଢ଼େଇ ଦେଲେ। ସେଇ ସ୍କିମ୍ ଗୁଡ଼ାକ ଗୁଡ଼ାଏ ସ୍କିମ୍ କାଟିକିରି ଉଡ଼େଇ ଦେଲେ, 8ଟା ଖଣ୍ଡେ ସ୍କିମ୍ କାଢ଼ିଦେଲେ, 33ଟା ସ୍କିମ୍ ଭିତରେ କାଟିଦେଲେ। ସୋ ଏ କଥା ହେଉଛି ତାଙ୍କର ଇଚ୍ଛା କେନ୍ଦ୍ରର। ରାଜ୍ୟ ସରକାର ଲଢ଼େଇ କରିକିରି ବା ସେଥିରୁ କେତେ ପରିମାଣରେ ଫାଇଦା ଉଠେଇବ ରାଜ୍ୟ ଉପରେ ନିର୍ଭର କରେ। ରାଜ୍ୟ ତାହା କରିପାରି ନାହିଁ ଏବଂ ପାଟି କରୁଛି, ଚିତ୍କାର କରୁଛି, ଲୋକଙ୍କୁ ଆଣିବା ପାଇଁ ଟାଣିବା ପାଇଁ ସାଙ୍ଗରେ ସିଏ ତାର ଓଲଟା କାରବାର କରୁଛନ୍ତି।
ନା, ମାନେ ଏଠି ଗୋଟେ କେନ୍ଦ୍ରରେ ଗୋଟେ ଦେଖାଯାଉଛି ବିଜେପି ବିଜେଡି ରିଲେସନ, ରାଜ୍ୟରେ ଗୋଟେ ଅଲଗା ପ୍ରକାର ରିଲେସନ ଦେଖାଯାଉଛି।
ଅଛି ତ ସେଠି ତାଙ୍କର ରାଜ୍ୟରେ ଅଛି, ସେଠି ବିଜେଡ଼ି ବିଜେପି ରିଲେସନ୍ ଅଛି, ସବୁ ତ ଅନୁଭବ କରୁଛନ୍ତି। ବିଜେଡ଼ି ବିଜେପି ବଡ଼ ଷ୍ଟ୍ରଙ୍ଗ ଅଛି ଏବଂ ରାଜ୍ୟରେ କିଛି ତ ଖରାପ ନାହିଁ। ଏଇ ଇଲେକ୍ସନ୍ ଆସିଲେ ଦୁଇ ଜଣ ତୁ ତୁ ମେ ମେ ସୋଦାସୋଦି।
ଏବେ ଯୋଉ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ଯୋଉ ହତ୍ୟା କରାଗଲା, ସେଥିପାଇଁ ବହୁତ ଆପଣଙ୍କର ତା ଉପରେ ମତ କଣ ହେବା ଆକ୍ଚୁଆଲି ଦରକାର?
ମୁଁ କହିସାରିଛି, ମୁଁ ପ୍ରେସ୍ ମିଟ୍ରେ କହିଛି। ୟା ଉପରେ ପ୍ରଥମ କଥା ହେଲା, ନବ ଦାସକୁ ହତ୍ୟା କରିଥିବା ଗୋପାଳ ଦାସ ସେ ପୋଲିସ କର୍ମଚାରୀ, ଜଣେ ASI ହୁଅନ୍ତୁ ବା ପୋଲିସ କର୍ମଚାରୀ, ସେ କେମିତି ଭାବରେ ଗୋଟେ ଜଣେ ତାଙ୍କୁ କୁହାଗଲା ଯେ ସେ ପାଗଳ, ତା ମାନସିକ ସ୍ଥିତି ଭଲ ନାହିଁ। କିପରି ଜଣେ ମାନସିକ ରୋଗୀ ପୋଲିସ ବାହିନୀରେ ରହିଲା ଏବଂ ତାକୁ ହାତରେ ବନ୍ଧୁକ ଧରା ରିଭଲଭର ଦିଆଗଲା?
ତାଙ୍କୁ ପୁରା 18ଟା ମେଡାଲ ଦିଆଯାଇଛି, 9 ଥର ଅର୍ଥ ସମ୍ମାନ ଦିଆଯାଇଛି।
ଆରେ ଅପର ପକ୍ଷେ କୁହାଉଛି, ଆରେ ଏ ପକ୍ଷେ କୁହାଉଛି ଯେ ଯେଉଁମାନେ ପାଗଳ ଯଦି ପୁରସ୍କାର ପାଉଥିବ, ତାହେଲେ ପୁରସ୍କାର ପାଉଥିବା ସବୁ ଲୋକଙ୍କୁ ତ ଆମେ ଭାବିବୁ ଯେ ସମସ୍ତଙ୍କର ମାନସିକ ସ୍ଥିତି ଭଲ ନାହିଁ, ଗୋଟେ କୌଣସି କାରଣରୁ ପାଉଛନ୍ତି।
ଆପଣ ରାଜ୍ୟ ସରକାରଙ୍କୁ ଦାବି କରିବେ ଯେ ପୋଲିସ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଯେମିତିଆ ଜଣେ ପେନସନ ଭୋଗୀ ପ୍ରତ୍ୟେକ ବର୍ଷ ଲାଇଫ ସାର୍ଟିଫିକେଟ୍ ଦେଉଛନ୍ତି, ଯଦି ଗୋପାଳ ଆଉ କିଏ ବାହାରନ୍ତି ତାହେଲେ ଆଉ ଲୋକଙ୍କ ପ୍ରତି ବିପଦ ଆସିପାରେ। ତେଣୁ ସବୁ ପୋଲିସ ବାଲା ଗୋଟେ ପୋଲିସ କର୍ମଚାରୀ ପ୍ରତ୍ୟେକ ବର୍ଷ ଗୋଟେ ହେଲ୍ଥ ସାର୍ଟିଫିକେଟ୍ ପ୍ରଦାନ କରନ୍ତୁ ସରକାରଙ୍କୁ।
ନାଇଁ, ତା ତ ଅଛି ତାଙ୍କର ପୋଲିସ କୋଡ଼ରେ। ଆମେ ତାଙ୍କୁ ଚାହିଁଲେ ପରୀକ୍ଷା କରିକିରି ପ୍ରତି 10 ବର୍ଷ 15 ବର୍ଷରେ ହେବା ଉଚିତ ସେମାନଙ୍କର ମାନସିକ।
ହଉନି ତ ସେଇଟା ରାଜ୍ୟରେ।
ସେଟା କରୁନାହାନ୍ତି, ନ କରିବା ଫଳରେ ଆଜି ଏ ଅବସ୍ଥା ଘଟିଛି। ଆଉ କ'ଣ ପୋଲିସ।
ଆଚ୍ଛା, ଆଉ ଗୋଟେ ଟିକେ ଏବେ ଯୋଉ ଆପଣ CTV survey ଆସିଲା, ଯୋଉ ସର୍ଭେରେ କଂଗ୍ରେସ 191କୁ ଜମ୍ପ କରୁଛି ଆଉ NDA ଖସିକି 300 ତଳକୁ ଆସୁଛି, ତେଣୁ ଆପଣଙ୍କ 24ର ରାଜନୀତି କ'ଣ ପରିସ୍ଥିତି ଦେଖୁଛନ୍ତି ଓଡ଼ିଶାରେ?
ନାଇଁ, ବର୍ତ୍ତମାନ ଓଡ଼ିଶାର କଥା ବର୍ତ୍ତମାନ ସୁଦ୍ଧା ମୁଁ କହିପାରିବି ନାହିଁ, ଓଡ଼ିଶାରେ ଏ ପରିସ୍ଥିତି ଆସିନାହିଁ। ମୁଁ ସ୍ପଷ୍ଟ କହି ରଖେ, ମୁଁ କେବେ ମିଡ଼ିଆ ଆଗରେ ଆଡ଼ୁ ସାଡ଼ୁ କହିବା ପାଇଁ ଚାହେଁ ନାହିଁ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସ୍ଥିତି ଏତେ ଉଜ୍ଜଳ ନୁହେଁ ଅନ୍ୟମାନଙ୍କ ପାଇଁକି। କଂଗ୍ରେସର ସ୍ଥିତି ପୂର୍ବ ଅପେକ୍ଷା ବଦଳୁଛି, ଏକଥା ସ୍ୱୀକାର କରିବାକୁ ପଡ଼ୁଛି, କାହିଁକି ନା ଆର ନେତା ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ପରେ ସେ ଯେଉଁ ଭାରତ ଯୋଡ଼ ଯାତ୍ରା କଲେ, ତାପରେ ତାଙ୍କ ନିଜର ଇମେଜ୍ ବଢ଼ିଛି ଏବଂ ସେଇ ଇମେଜ୍ ସାଙ୍ଗରେ କଂଗ୍ରେସ।
ଓଡ଼ିଶା କଂଗ୍ରେସ କିଛି ଫରକ ପ୍ରଭାବ ପଡ଼ିବ ତାର?
ମୁଁ ସେ କହିଲି ପରା, ଏପର୍ଯ୍ୟନ୍ତ କଂଗ୍ରେସ ଓଡ଼ିଶାର କଂଗ୍ରେସରେ କେତେ ପ୍ରଭାବ ପଡ଼ିବ ତାର ଆକଳନ ଆମେ କରିପାରିନାହୁଁ।
ଏବେ କେସିଆରଙ୍କ ବିଆରଏସ୍ ଓଡ଼ିଶାରେ ପ୍ରବେଶ କରିଛି, ଯେଉଁଥିରେ ବି ବିଜେପିରୁ ପୂର୍ବତନ ଆପଣଙ୍କର କଂଗ୍ରେସର ଯିଏ ଥିଲେ ରୁ ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ବିଜେପିକୁ ଆସିଥିଲେ, ବିଜେପିରୁ ଫେର ପଳେଇଲେ ବିଆରଏସ୍କୁ।
ବିଜେପିରେ ଥିଲେ, ବିଜେପିରେ ଥିଲେ। ହଁ,
ସେମିତି ଆପଣ ବହୁତ ନେତା ଏବେ ଜଏନ୍ କରିଛନ୍ତି ବିଆରଏସ୍ ଓଡ଼ିଶା ପ୍ରବେଶ। ବିଆରଏସ୍ ଭବିଷ୍ୟତ କ'ଣ ହେଇପାରେ ଓଡ଼ିଶାରେ?
ନାଇଁ, କଂଗ୍ରେସ ସାଙ୍ଗରେ ବିଆରଏସ୍ର କୌଣସି ସମ୍ପର୍କ ରହିବ ନାହିଁ।
ନାଇଁ, ବିଆରଏସ୍ ତ ସମ୍ପର୍କ ରହିବନି, କିନ୍ତୁ ବିଆରଏସ୍ ଓଡ଼ିଶାରେ କିଛି ତାର ଭବିଷ୍ୟତ ଦେଖାଯାଉଛି?
ନୂଆ ଆରମ୍ଭ ହେଇଛି, ମୋଟୁ 4-5 ଦିନ ତଳେ ଯାଇଛନ୍ତି, ସେ ମୋଟୁ ସଂଗଠନ ତିଆରି କରିନାହାନ୍ତି, କହିବା କେମିତି?
ବରିଷ୍ଠ ରାଜନେତା ବିଜୟ ମହାପାତ୍ର ସେ ଗୋଟେ ଏବେ ଗଣମାଧ୍ୟମରେ କହିଲେ ଯେ ତାଙ୍କୁ ବିଆରଏସ୍ରୁ ଫୋନ୍ ଆସିନି, କାହିଁକିନା ସିଏ ଏବେ ବିଜେପିରେ ଅଛନ୍ତି କି ବିଜେପି ତାଙ୍କ ସହିତ ଅଛନ୍ତି ତା ତ ମାନେ ସମସ୍ତେ ଗୋଟେ ରହସ୍ୟ ଭିତରେ ଅଛି। ବିଜୟ ମହାପାତ୍ରଙ୍କ ଭଳିଆ ନେତା କ'ଣ ବିଆରଏସ୍କୁ ଯାଇପାରନ୍ତି? ଯଦି ଯିବେ କିଛି ଓଡ଼ିଶାରେ କିନ୍ତୁ ଫରକ ପଡ଼ିବ?
କହିପାରିବେ ନାହିଁ, କାରଣ ବିଜୟ ମହାପାତ୍ରଙ୍କର ନିଷ୍ପତ୍ତି ସେ ତାଙ୍କ ନିଜ ଭିତରେ ରଖିଥାନ୍ତି, ଶେଷ ପର୍ଯ୍ୟନ୍ତ କାହାକୁ କହନ୍ତି ନାହିଁ।
ଯଦି ଯିବେ,
ଗଲେ ଭଲ ହେବ, ସେ ତାଙ୍କ ପାଇଁକି ଗୋଟେ ବାଟ ପାଇବେ ଏବଂ ସେ ଦଳଟା ମଧ୍ୟ ଗୋଟେ ଭଲ ନେତା ପାଇବ, ଏଇଟା ନିଶ୍ଚିତ ଭାବେ।
ଯଦି ବିଜୟ ମହାପାତ୍ର ବିଆରଏସ୍ କରନ୍ତି ତାହେଲେ ଓଡ଼ିଶାରେ ରାଜନୀତିକୁ ପ୍ରଭାବ ପଡ଼ିବ
ବିଆରଏସ୍ ଗଲା ପରେ କ'ଣ ତାଙ୍କର ରାଜ୍ୟସ୍ତରୀୟ ସ୍ଥିତି, ଅନ୍ୟମାନେ କେମିତି ତାଙ୍କ ସାଙ୍ଗେ ମିଶିବେ।
ନା? ଆମ୍ ଆଦମୀ ପାର୍ଟି ସହିତ ବିଆରଏସ୍ ମେଣ୍ଟ କରି ଓଡ଼ିଶା ଲଢ଼ିବ ଯେଉଁ ଆଲୋଚନା ହେଉଛି?
ଆମ୍ ଆଦମୀ ପାର୍ଟିର ଓଡ଼ିଶାରେ କିଛି ନାହିଁ।
ନାଇଁ।
ନା, କିଛି ନାହିଁ।
ଆଚ୍ଛା, 24 ନିର୍ବାଚନ ପାଇଁ କଂଗ୍ରେସ କେମିତି ପ୍ରସ୍ତୁତ ହେଉଛି ଲଢ଼ିବା ପାଇଁ?
କହିଲି ପରା, ବର୍ତ୍ତମାନ କଂଗ୍ରେସର ସ୍ଥିତି ବଦଳୁଛି, ପୂର୍ବ ଅପେକ୍ଷା ବଦଳୁଛି, କିନ୍ତୁ ସେଇ ପରିମାଣରେ ବଦଳି ନାହିଁ ଯାହାକୁ ଆମେ କାଲକୁଲେଟ୍ କରି ହିସାବ କରିକରି କ'ଣ ଗୋଟାଏ କହିପାରିବା। ବର୍ତ୍ତମାନ ପାଇଁ ଆମର ଆଶା ଅଛି 9ରୁ 90 ହେବ, କିନ୍ତୁ ସେ ପ୍ରକାର ପରିସ୍ଥିତିଟା ସୃଷ୍ଟି ନ ହେବା ପର୍ଯ୍ୟନ୍ତ ମୁଁ ଅନ୍ତତଃ ସେ ବ୍ୟକ୍ତି ନୁହେଁ ଯେ କହିଦେଇପାରିବି ଯେ ହଁ କ'ଣ କ'ଣ ଘଟିଯିବ ବୋଲିକିରି। ସେଟା ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ଦିନ ପରେ। ଏବେ ସଂଗଠନ ଚାଲିଛି, ଦେଖିବାକୁ ପଡ଼ିବ।
ଠିକ୍ ଅଛି। ଆଜି ଆମ ସହିତ ଥିଲେ ମାନ୍ୟବର ପୂର୍ବତନ ଆମର ଅର୍ଥମନ୍ତ୍ରୀ ତଥା ବରିଷ୍ଠ ରାଜନେତା ପଞ୍ଚାନନ କାନୁନଗୋ। ତାଙ୍କଠୁ ଆମେ ଶୁଣୁଥିଲେ ଅର୍ଥନୀତି ଏବଂ ରାଜନୀତି ବିଷୟରେ, ଓଡ଼ିଶାର କ'ଣ ଭବିଷ୍ୟତ ଆଉ ବର୍ତ୍ତମାନ ବିଷୟରେ। ତ ତାଙ୍କୁ ଆଜି ତାଙ୍କଠୁ ବିଦାୟ ନେବା। ଧନ୍ୟବାଦ।
ଧନ୍ୟବାଦ। ଜୟ।